ଦେଖନ୍ତୁ, ଇଏ ଯୋଉ ଧର୍ମାନ୍ତରୀକରଣ ଆପଣ ଯୋଉ କହୁଛନ୍ତି, ଇଏ ଶବ୍ଦ ତ ଧର୍ମାନ୍ତରୀକରଣ। ଧର୍ମର ଯଦି ଆମେ ବ୍ୟାପକ ଅର୍ଥକୁ ବିଚାର କରିବା, ଇଏ ଗୋଟେ ଧର୍ମାନ୍ତରୀକରଣ ନୁହେଁ, ଇଏ ଗୋଟେ ମତାନ୍ତରୀକରଣ କୁହନ୍ତୁ ଅଥବା ରାଷ୍ଟ୍ରାନ୍ତରୀକରଣ କୁହନ୍ତୁ। ଧର୍ମ ସମଗ୍ର ମଣିଷର ଗୋଟିଏ ହେଉଛି ଧର୍ମ, ତାକୁ ଆମେ ମାନବ ଧର୍ମ ବୋଲି କହିପାରିବା। ଆମେ ମାନବ ଧର୍ମକୁ ଛାଡି ପଶୁ ଧର୍ମ, ପକ୍ଷୀ ଧର୍ମ, ଦାନବ ଧର୍ମକୁ ଯାଇପାରିବା ନାହିଁ। ଧର୍ମ ଏକା ସମସ୍ତଙ୍କର। କିନ୍ତୁ ବର୍ତ୍ତମାନ ଧର୍ମାନ୍ତରୀକରଣ ନାଁରେ ଯାହା ହଉଛି, ସିଏ ହେଉଛି ଏକ ନିର୍ଦ୍ଦିଷ୍ଟ ପ୍ରକାର ପୂଜା ପଦ୍ଧତିର ପରିବର୍ତ୍ତନ। ଏବଂ ସେ ଯୋଉ ପରିବର୍ତ୍ତନରେ କୌଣସି ତର୍କସଙ୍ଗତ ପଦ୍ଧତିରେ ହଉନି। କୌଣସି ଲୋଭ ଦ୍ୱାରା, କୌଣସି ଭୟ ଦ୍ୱାରା, କୌଣସି ପ୍ରକାର ପ୍ରଲୋଭନ ଦ୍ୱାରା, ଲୋକଙ୍କୁ ଅବିଦ୍ୟା ଦ୍ୱାରା ଭୁଲ ଜ୍ଞାନ ଦେଇକିରି। ତେଣୁ ଯୋଉଠି ଆମେ ଆଜି ସମଗ୍ର ବିଶ୍ୱରେ ଇଏ ଯୋଉ ପ୍ରକାର ବିଚାର ଚାଲିଛି, ଲୋକେ ଯାହାକୁ ନିଜର ଧର୍ମ ବୋଲି ଭାବୁଛନ୍ତି ଅଥବା ସମ୍ପ୍ରଦାୟ ବୋଲି ଭାବୁଛନ୍ତି, ସେମାନେ ଭାବୁଛନ୍ତି ଯେନ କେନ ପ୍ରକାରେଣ ଛଳେ ବଳେ କୌଶଳେ ଆମେ ଆମ ସଂଖ୍ୟା ବଢେଇବା। ଇଏ ଧର୍ମର କୌଣସି ମୌଳିକ ସିଦ୍ଧାନ୍ତ ନୁହେଁ। ଧର୍ମର ମୌଳିକ ସିଦ୍ଧାନ୍ତ ହେଲା ନିଜେ ବି ବଞ୍ଚ, ଅନ୍ୟକୁ ବଞ୍ଚିବାକୁ ଦିଅ।